ଜୈବିକ ଖତ ପ୍ରସ୍ତୁତ ଓ କୃଷି ଯନ୍ତ୍ରପାତି ଯୋଗାଣ ମହିଳା ଗୋଷ୍ଠୀ କେନ୍ଦ୍ର ପରିଦର୍ଶନ। କୁଚିଣ୍ଡା ବ୍ଲକରେ କୃଷି ବିଭାଗ ପକ୍ଷରୁ କାର୍ଯ୍ୟକାରୀ ହେଉଥିବା ମେଗା ଲିଫ୍ଟ ଜଳସେଚନ ଅଞ୍ଚଳରେ ଅଣଧାନ ଚାଷ ପ୍ରୋତ୍ସାହନ ପାଇଁ କାର୍ଯ୍ୟ କରାଯାଉଅଛି। ଏହି ଯୋଜନାକୁ ଲୋକାଭିମୁଖୀ କରିବା ସହ ଦୀର୍ଘସ୍ଥାୟୀ କରିବାକୁ ସରକାରଙ୍କ ପକ୍ଷରୁ ଅନେକ କାର୍ଯ୍ୟକ୍ରମ ହାତକୁ ନିଆଯାଇଅଛି। ଅଣଧାନ ଚାଷକୁ ପ୍ରୋତ୍ସାହିତ କରିବା ସହ ଜୈବିକ କୃଷି ଓ କୃଷି ଯନ୍ତ୍ରପାତି ସାହାଯ୍ୟରେ ଚାଷ କରି କୃଷକଙ୍କୁ ସ୍ୱାବଲମ୍ବୀ କରିବା ପ୍ରକ୍ରିୟା ଆରମ୍ଭ କରାଯାଇଅଛି। ଏହାକୁ ଭିତ୍ତି କରି ପାରୁଆଭାଡ଼ି ପଞ୍ଚାୟତର ପଣ୍ଡରୀକଟା ଓ ହାଡ଼ିପାଲି ପଞ୍ଚାୟତର କିଣ୍ଡିରାଠାରେ ଥିବା ମହିଳା ସ୍ୱୟଂ ସହାୟକ ଗୋଷ୍ଠୀକୁ କୃଷି ଯନ୍ତ୍ରପାତି ଯୋଗାଣ ଓ ଜୈବିକ ଖତ ଆଜି ପ୍ରସ୍ତୁତ କରିବାକୁ ଆଜି ବ୍ଲକ କୃଷି ଅଧିକାରୀ ଶାନ୍ତୁନ କରାଲି ଓ ସହକାରୀ କୃଷି ଅଧିକାରୀ ସସ୍ମିତା କିରଙ୍କ ସହ ରୋପ କାର୍ଯ୍ୟକ୍ରମ ସଂଯୋଜିକା ତୃପ୍ତିମୟୀ ଦାସ ଉଭୟ ଦଳର କାର୍ଯ୍ୟକ୍ରମ କ୍ଷେତ୍ର ପରିଦର୍ଶନ କରିବା ସହ ଆଲୋଚନା କରିଥିଲେ। ଚଳିତ ସପ୍ତାହରେ ଉଭୟ ଦଳକୁ ମଞ୍ଜୁର ହୋଇଥିବା 20 ଲକ୍ଷ ଟଙ୍କାର ବ୍ୟୟ ଅଟକଳ ପ୍ରସ୍ତୁତ କରି ଜିଲ୍ଲା କମିଟିକୁ ଦେବା ସହ କାର୍ଯ୍ୟକ୍ରମ ଆରମ୍ଭ କରାଯିବ ବୋଲି ବ୍ଲକ କୃଷି ଅଧିକାରୀ ସୂଚନା ଦେଇଛନ୍ତି। ଏହି ଉଭୟ କେନ୍ଦ୍ର ଦ୍ୱାରା ଚାଷୀମାନେ ସହଜରେ କୃଷି ଯନ୍ତ୍ରପାତି ଚାଷ ପାଇଁ ପରିବା ସହ ଜୈବିକ ପଦ୍ଧତିରେ ଚାଷ କରିପାରିବେ, ଯାହାଫଳରେ କୁଚିଣ୍ଡା ଅଞ୍ଚଳର ପନିପରିବା ଓ କୃଷିଜାତ ଦ୍ରବ୍ୟର ଚାହିଦା ଆହୁରି ବଢ଼ିବ। ସମ୍ବଲପୁର ବ୍ୟୁରୋ ହେଡ୍ ଅଦିତ କୁମାର ପଣ୍ଡାଙ୍କ ରିପୋର୍ଟ, ଏଏମ୍ ମିଡିଆ 24।